କରିବାକୁ, କିନ୍ତୁ ସିକ୍ୟୁରିଟି ଜଣେ ମୋ ହାତ ପୁରାଇ ହାତକୁ ଭାଙ୍ଗି ଦେଇଛି। ଏବେ ସିକ୍ୟୁରିଟି ମୋ ହାତ ପୁରାଇ ଭାଙ୍ଗିଦେଲା। ଦେଖନ୍ତୁ, ମୁଁ ବାଁ ହାତରେ ସ୍ଲୋଗାନ ଦଉଛି।
ଫାଲକନ ମେରାଇନ କମ୍ପାନୀ ସମ୍ମୁଖରେ ଧାରଣା।
ବର୍ଷର କର୍ମଚାରୀ, ମୌଳିକ କର୍ମଚାରୀ ଭାବେ କାର୍ଯ୍ୟ କରି ଆସୁଥିଲା ରଞ୍ଜିତ ବେହେରା। ଏ ରଞ୍ଜିତ ବେହେରା ଦାବି ପୂରଣ ହଉ।
ନିଯୁକ୍ତି ଦାବି କରି ଧାରଣା ଦେଲେ ପରିବାର ଲୋକେ। ଫାଲକନ କମ୍ପାନୀରେ ଦୀର୍ଘ 23 ବର୍ଷ ଧରି କାମ କରିବା ପରେ 2 ମାସ ହୋଇଯିବ ମୃତ୍ୟୁବରଣ କରିଛନ୍ତି ରଞ୍ଜିତ ବେହେରା। ରଞ୍ଜିତ ବେହେରାଙ୍କ ପରିବାରରେ ରଞ୍ଜିତଙ୍କ ବିଧବା ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ରଞ୍ଜିତଙ୍କ ପରିବାରରେ କମ୍ପାନୀରେ ଜଣକୁ ନିଯୁକ୍ତି ସହିତ ପେନ୍ସନ୍ ଦେବାକୁ ପରିବାର ପକ୍ଷରୁ କମ୍ପାନୀକୁ ବାରମ୍ବାର ଅବଗତ କଲେ ବି କୌଣସି ସୁଫଳ ମିଳିପାରୁନାହିଁ। ତେବେ ଏହାକୁ ନେଇ ଆଜି କମ୍ପାନୀ ଫାଟକ ସମ୍ମୁଖରେ ପରିବାର ପକ୍ଷରୁ ଧାରଣା ଦିଆଯାଇଥିଲା। ଲକ୍ ଥାନା ପୋଲିସ ପହଞ୍ଚିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଓ ପରିବାର ଲୋକଙ୍କ ସହ ଏକ ତ୍ରିପାକ୍ଷିକ ଆଲୋଚନା ପରେ 15 ଦିନ ମଧ୍ୟରେ କମ୍ପାନୀ ସମସ୍ତ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯଦି 15 ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଫାଟକ ସମ୍ମୁଖରେ ଧାରଣା ଜାରି ରଖିବେ ବୋଲି ପରିବାର ପକ୍ଷରୁ କୁହାଯାଇଛି।
ରଞ୍ଜିତ ବେହେରା ଆଜିକି 23 ବର୍ଷ ହେଲା ଫାଲକନରେ ଗୋଟା ମାନେ କର୍ମଚାରୀ ଭାବେ ଚାକିରି କରି ଆସୁଥିଲେ। ମୌଳିକ ଭାବେ ସେ ସବୁବେଳେ ପାଇଁ ସେଠି ଚାକିରି କରିକିନି ମାନେ ପିଲା ପୋଷୁଥିଲେ, ସ୍ତ୍ରୀ, ଝିଅ, ପୁଅ ପୋଷା ହେଉଥିଲେ ସେଥିରେ। ହଠାତ୍ ତାଙ୍କ ଦେହ ଖରାପ ହେଲା, ମାନେ 16/6/2023ରେ ମୃତ୍ୟୁବରଣ କଲେ। ମାସେ ଯାକ ମାନେ କଳିଙ୍ଗ ମାନେ କିମ୍ସ ହସ୍ପିଟାଲରେ ଆମେ ରଖିଲୁ। ହାତରୁ ପଇସା ଖର୍ଚ୍ଚ କରି, ମାଗି ଯାଚି, ଧାର ଉଧାର କରି ଖର୍ଚ୍ଚ କଲୁ। ଆଉ ତାପରେ ହେଲା ପରେ ଆମେ ଯାଇକିନି ଜଣେଇଲୁ, ଫାଲକୁନି ମାନେ ମ୍ୟାନେଜରକୁ ଜଣେଇଲୁ। ସିଏ ନା ଆସିଲେ, ନା ଟଙ୍କାଟା ଦେଲେ, ନା କେଉଁ କଥା ଆମର ଶୁଣିଲେ। ପୁଅକୁ ରଖିବା ପାଇଁ କହିଲୁ, ଶୁଣିଲେନି। ଆଜି ଆମେ ହଠାତ୍ ଯାଇକିନି ତାଙ୍କୁ କୁହାବୁଲା କରି, ସବୁ କରି, ଜଣେଇକିନି ଯାଇକିନି ମାନେ ଧାରଣା ଦେଇଥିଲୁ। ତାଙ୍କ ଦୁଇଟା ଯାକ ଗେଟ୍ରେ ଧାରଣା ଦେଇଥିଲୁ। ଧାରଣାରେ ପୋଲିସ ଆସିଲେ, ପ୍ରତିଶ୍ରୁତି ଆମକୁ ଦେଲେ ଯେ 15 ଦିନ ଭିତରେ ସେ ଯାହାହେଲେ କାର୍ଯ୍ୟକାରୀ କ'ଣ କରିବେ। ଯଦି ନ କଲେ ଆମେ ବଡ଼ ଧାରଣାରେ ବସିବୁ, ଯାହାକି ଫଳରେ ଆମେ ଆମର ଯେତିକି ଦାବି ପୂରଣ କରିବୁ। ଆମେ ଯାହାହେଲେ ସେମିତି ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ ସବୁବେଳେ ପାଇଁ ସେଠି।
ପାରାଦୀପରୁ ଦୀପକ ବାରିକଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.